କାରଣ ଦୋଳିଟି ବହୁ ଉପରେ ରହିଛି। ଆମେ ବି ଏ ସ୍ଥାନରୁ ଟିକେ ସୁରକ୍ଷିତ ଅଞ୍ଚଳକୁ ଚାଲିଯିବା ପାଇଁକି ନିହାତି ଭାବେ ଚାହିଁବା। ବର୍ତ୍ତମାନ କ'ଣ କରାଯିବ ସେ ନେଇକି ଚିନ୍ତା କରାଯାଉଛି। ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଡ୍ୟୁଟିରେ ଥିଲେ, ସେମାନେ ଏବେ ଉଦ୍ୟମ କରୁଛନ୍ତି। ସାର୍, ଏବେ କ'ଣ କରିବାକୁ ଯାଉଛନ୍ତି? କ'ଣ ସାର୍ ପ୍ଲାନ୍ ରହିଛି?
ବର୍ତ୍ତମାନ ପାଇଁ ଆମର ଯେଉଁ ଅଛି ବ୍ରଣ୍ଟୋ ସ୍କାଏ ଲିଫ୍ଟ ଅଛି, ଆମେ ଆରାମସେ ତାକୁ ରେସ୍କ୍ୟୁ କରିବୁ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆମେ ରେସ୍କ୍ୟୁ କରିବୁ।
ସାର୍, ବ୍ରଙ୍କୋ ସ୍କାଇଲିଫ୍ଟର ହାଇଟ୍ କେତେ ହେବ ଏବଂ ଇଏ କେତେ ହାଇଟ୍ରେ ଭଳିଆ ଅଛି?
ଆମର ସଫିସିଏଣ୍ଟ ହାଇଟ୍ ଅଛି। ଇଏ ଯେତିକି ହାଇଟ୍ ଅଛି ସେତିକି ହେଇଯିବ। ଆମ ପାଖରେ 40 ମିଟର୍ସ ଏବଭ ରହୁଛି। ଆଉ ଇଏ ପ୍ରାୟତଃ ସେଇ ମାନେ ବହୁତ କମ୍ ଅଛି ତାଠାରୁ। ଆମେ ରେସ୍କ୍ୟୁ କରିଦେବୁ ଏଟାକୁ, ଆରାମସେ ରେସ୍କ୍ୟୁ କରିଦେବୁ। ଆମର ବି ରେସ୍କ୍ୟୁ ନେଟ୍ ବି ଅଛି, ଆଉ ରୋପ୍ ଲାଡର ବି ଅଛି, ଆଉ ରେସ୍କ୍ୟୁ ଲାଇନ୍ ବି ଅଛି। ଆମେ ସବୁ ପ୍ରକାର ଆମର ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ତାକୁ ଆମେ ୟୁଜ୍ କରିକି ଆମେ ରେସ୍କ୍ୟୁ କରିବୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଅଗ୍ନିଶମ ବିଭାଗ କନଫିଡେଣ୍ଟ ଅଛି, ନେଟ୍ ବ୍ୟବହାର କରାଯିବ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯେମିତି ଆପଣ ୟୁଟ୍ୟୁବରେ ଦେଖିଥିବେ, ଆମେ ସୁରକ୍ଷିତ ଦୂରତାକୁ ଆସିବ, ୟୁଟ୍ୟୁବରେ ଦେଖିଥିବେ ଯେମିତି ବଡ଼ ବଡ଼ ନେଟ୍ ତଳେ ବିଛାଯାଏ, ଲୋକମାନେ ତାକୁ ଚାରିପଟେ ଧରିକି ରୁହନ୍ତି ଏବଂ ତାପରେ ଏଇଟା ରଖାଯାଏ କାହିଁକି, ଯଦି କୌଣସି ଇନସିଡେଣ୍ଟ ହେଲା, ଯଦି କିଛି କୌଣସି ବ୍ୟକ୍ତି ଖସି ପଡ଼ିଲେ, ତେବେ ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇପାରିବ ବା ତଳେ ପଡ଼ିବାରୁ ରକ୍ଷା କରାଯାଇପାରିବ। ତେଣୁ ବାସ୍ତବିକ ସେ ନେଟ୍ ବ୍ୟବହାର ବର୍ତ୍ତମାନ କରାଯାଉଛି ଏବଂ ଏବେ ଆଉ ଗୋଟେ ଆସ୍କାଲାଇଟ୍, ଚାରି କରେ ଚାରିଟା ଆସ୍କାଲାଇଟ୍ ଲଗାଯାଉଛି। ଆଲୋକ ଏ ଅଞ୍ଚଳରେ କେମିତି ରହିବ, ମେଣ୍ଟେନ୍ ରହିବ, ସେ ବ୍ୟବସ୍ଥା କରାଯାଉଛି। ଯେଉଁ କଥା ଆପଣ କହୁଥିଲେ, ବଡ଼ ବଡ଼ ଦୋଳି ସବୁ ରହିଛି, ରାମ ଦୋଳି ରହିଛି ଏବଂ ଅନ୍ୟାନ୍ୟ ଦୋଳି ଗୁଡ଼ିକ ରହିଛି। ସେ ଦୋଳି ଗୁଡ଼ିକ ଏବେ ଦୋଳି ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କର କୁ ପ୍ରଶ୍ନ କରାଯିବାର ଆବଶ୍ୟକତା ରହିଛି ନିହାତି ଭାବେ ଯେ କାହିଁକି ଏ ଘଟଣା ଘଟିଲା ଏବଂ ଏହାକୁ ରେସ୍ପନ୍ସ ଯଦି କହିବା ତେବେ ଏଥିପାଇଁ କି କିଏ ଦାୟୀ। ଏବଂ ଏ ଘଟଣା ପୁଣି ଥରେ ଆଉ ଗୋଟେ ବ୍ୟାରିକେଡ୍ ଖୋଲା, ଦେଖନ୍ତୁ, ଆଉ ଗୋଟେ ବ୍ୟାରିକେଡ୍ ପୁଣି ଥରେ ଖୋଲା ଯାଉଛି ଯେ ବ୍ରଙ୍କୋ ସ୍କାଇଲିଫ୍ଟ ଯେଉଁ ଗାଡ଼ିଟି ଆସିବ, ସେ ଗାଡ଼ି ଆସିବା ପାଇଁକି ଯେତିକି ସ୍ପେସ୍ ଦରକାର ଏବଂ ଯେତିକି ସ୍ପେସ୍ ଅପରେସନ୍ ପାଇଁ ଦରକାର, ଯେଉଁ ଅପରେସନ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେ ଅପରେସନ୍ ପାଇଁ ଯେତିକି ସ୍ପେସ୍ ଦରକାର, ସେ ସ୍ପେସ୍କୁ ତିଆରି କରାଯାଉଛି, ଜାଗା ତିଆରି କରାଯାଉଛି। ଏବଂ ଯଦି କହିବା, ବାଲିଯାତ୍ରା ଶେଷ ସମୟରେ ଘଟଣା ଘଟିଛି, ଅର୍ଥାତ୍ ବାଲିଯାତ୍ରାରେ ଯେଉଁ ଅଘଟଣ ଘଟିଲା, ଏପଟେ ଯିବା, ଯେଉଁ ଅଘଟଣ ଘଟିଲା ସେଥିପାଇଁ କି ଶେଷ ସମୟରେ ଏ ଘଟଣାଟି ଘଟିଛି ଏବଂ ଦୋଳି ମାଲିକ, ଦୋଳି ଯେଉଁ ମାଲିକ ସଂଘ ଅଛି, ସେମାନେ ଗୋଟେ ଜଣେ ଜଣେ କରି ଏଠିକି ଆସିଲେଣି ଏବଂ ବର୍ତ୍ତମାନ ଉଦ୍ୟମ କରାଯାଉଛି। ଆସ୍କାଲାଇଟ୍ ଗୋଟେ ପରେ ଗୋଟେ ବୁହାଯାଉଛି। ଆପଣ ଦେଖୁଛନ୍ତି, ଲୋକମାନେ ଯେଉଁମାନେ ଫେରୁଥିଲେ ସେମାନେ ଏବେ ଅଟକି ଯାଇଛନ୍ତି। ଉଦ୍ଧାର ପ୍ରକ୍ରିୟା ଏବେ ଆରମ୍ଭ ହେବାକୁ ଯାଉଛି। ଅତି ଟଫ୍ ହେବ। ଅଗ୍ନିଶମ ବିଭାଗର ଅଧିକାରୀ ସିନା କହିଲେ ଅତି ସହଜ ସେମାନେ ନେଇ ଆସିବେ, କିନ୍ତୁ ବାସ୍ତବିକ ସେତେ ସହଜ ହେବ ନାହିଁ ଯେତିକି ଅନୁମାନ କରାଯାଉଛି।
ସେଇ କଥା ନବେଶ, ଯଦି ଏ ଜାଗାରେ ଯେମିତି ଅନ୍ୟ ସବୁ ଅଗ୍ନିଶମ ବାହିନୀ ତରଫରୁ ସବୁ ଆଲର୍ଟ ମୋଡରେ ରହିଛନ୍ତି, ସେଇ ଯେଉଁ ସ୍କାଏ ଲିଫ୍ଟ କଥା କୁହାଯାଉଛି ତାକୁ ଯଦି ଷ୍ଟାଣ୍ଡ ବାଏ ମୋଡରେ ଏଠି ରଖାଯାଇଥାନ୍ତା, କାରଣ ଇଏ ଗୋଟିଏ ବୋଲି ନାହିଁ, ଅନେକ ଏଠି ବଡ଼ ବଡ଼ ଉଚ୍ଚତାର ରହିଛି ଯେଉଁ ଦୋଳି ଗୁଡ଼ିକ ରହିଛି, ସେଥିରେ ଅନେକ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ସେଥିରେ ବସୁଛନ୍ତି।
ଏବଂ ବର୍ତ୍ତମାନର ସ୍ଥିତି
କୌଣସି ସମୟରେ କୌଣସି ଘଟଣା ଘଟିପାରେ। ଯଦି ସେମିତି ସ୍କାଏ ଲିଫ୍ଟକୁ ଏଇ ଜାଗାରେ ଷ୍ଟାଣ୍ଡ ବାଏ ମୋଡରେ ରଖାଯାଇଥାନ୍ତା, କହୁଛନ୍ତି କି ସିଡିଏର ଅଫିସରୁ ଅଣାଯିବ, ସେ ସମୟରେ ଯେଉଁ ଟାଇମ୍ଟି ଲାଗିବ। ଏବଂ ବଡ଼ କଥା ହେଉଛି, ଖୁସି ଲାଗୁଛି କି ଅଗ୍ନିଶମ ବାହିନୀ ତରଫରୁ କହୁଛନ୍ତି ସେମାନେ କନଫିଡେଣ୍ଟ ଅଛନ୍ତି। ତ ବଡ଼ କଥା ହେଉଛି ଯେଉଁ 7ରୁ 8 ଜଣ ଯେଉଁ ମାନସିକ ଅବସ୍ଥାରେ ସେଠି ଥିବେ, ଯେଉଁଭଳି ଭାବରେ ପ୍ରେସରରେ ସେମାନେ ଥିବେ, ସେତେ ଉଚ୍ଚରେ, ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ବଡ଼ କଥା ହେଉଛି ସେମାନେ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଯଦି ସେ ଜାଗାରେ ଷ୍ଟାଣ୍ଡ ବାଏରେ ସେ ସ୍କାଏ ଲିଫ୍ଟକୁ ରଖାଯାଇଥାନ୍ତା, ତୁରନ୍ତ ଏଇ କାମଟା ହୋଇପାରିଥାନ୍ତା, ଯାହା ଆମେ କହିପାରୁଛୁ। ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ନଭେଶ, ଆପଣ ଅଧିକ ଜାଣିଥିବେ।
ଦେଖନ୍ତୁ, ଅଗ୍ନିଶମ ବିଭାଗର ଏଠି ବରିଷ୍ଠ ଅଧିକାରୀ ଆସିଥିଲେ, ଆଇଜି ମଧ୍ୟ ମନିଟର କରୁଥିଲେ। ସିସିଟିଭିର ସର୍ଭେଲାନ୍ସ ରଖାଯାଇଛି, 360 ଡିଗ୍ରୀ କ୍ୟାମେରା, ସେ ଗୋଟେ ଅତ୍ୟାଧୁନିକ ଗାଡ଼ି ରଖାଯାଇଛି। ଫାୟାର ଯଦି କହିବା ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର କରାଯାଇଛି, 7ଟି କେନ୍ଦ୍ର କରାଯାଇଛି। ନିଆଁ ଲାଗିଲେ କେମିତି ତାକୁ ପ୍ରତିରୋଧ କରିହେବ ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଭଳି ଅଘଟଣ ଯେ ଘଟିବ, ଯେତେ ଯେଉଁଠିକି ବ୍ରଙ୍କୋ ସ୍କାଇଲିଫ୍ଟର ଆବଶ୍ୟକତା ପଡ଼ିବ, ସେ କଥା ବୋଧହୁଏ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ଭୁଲି ଯାଇଥିଲେ। ଆସନ୍ତା ବର୍ଷଠାରୁ ହୁଏତ ତାହା ଏମିତି ରହିବ, କିନ୍ତୁ ଏବେ ଯାହା ସ୍ଥିତି ରହିଛି ନିହାତି ଏବେ ଅତି ଚିନ୍ତାଜନକ ସ୍ଥିତି ରହିଛି। କେମିତି ଏମାନଙ୍କୁ ଉଦ୍ଧାର କରାଯିବ? ଆମେ ତ ଆସି ପହଞ୍ଚିନି ଅଧଘଣ୍ଟା ହେଲାଣି, ତାର 15-20 ମିନିଟ୍ ପୂର୍ବରୁ ଏ ଅଘଟଣ ଘଟିଛି ଏବଂ ଏବେ ବ୍ରଙ୍କୋ ସ୍କାଇଲିଫ୍ଟ ଗାଡ଼ି ଆସିଗଲା। ଆମେ ସେଟା ଚିତ୍ର ଦେଖିବାକୁ ଚାହିଁବା। ବ୍ରଙ୍କୋ ସ୍କାଇଲିଫ୍ଟ ଗାଡ଼ି ଆସିଗଲା, ସିଧା ଚିତ୍ର ଆମେ ଦେଖେଇବା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବ୍ରଙ୍କୋ ସ୍କାଇଲିଫ୍ଟ ଆସିଲା ଏବଂ ଏବେ ଅପରେସନ ଆରମ୍ଭ ହେବ। ବିଶାଳ ଗାଡ଼ି, 40 ମିଟର ରହିଛି ଏ ଗାଡ଼ିର ଗାଡ଼ିକୁ ଲିଫ୍ଟ କରିବାର କ୍ଷମତା ଏବଂ ଏବେ ଏ ଗାଡ଼ି ଦ୍ୱାରା ଅଗ୍ନିଶମ ବିଭାଗ ପୂର୍ବରୁ ନିଆଁ ଲିଭେଇଥିଲା, ଏ ଗାଡ଼ିକୁ ବ୍ୟବହାର କରି ହାଇ ରାଇଜ୍ ବିଲ୍ଡିଂରେ ଫସି ରହିଥିବା ଲୋକମାନଙ୍କୁ ବାହାର କରିବାର ଡେମୋ କରିଥିଲା। କିନ୍ତୁ ସେ ଡେମୋ ଆଜି ସିଧାସଳଖ କହିବା ଯଦି ତେବେ ଏକ୍ଜିକ୍ୟୁସନରେ ପରିଣତ ହେବାକୁ ଯାଉଛି। ଡେମୋ ଏବେ କାର୍ଯ୍ୟକ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଯେଉଁ ଡେମୋ ହାଇକୋର୍ଟରେ ଏମାନେ ଦେଖାଇଥିଲେ, ଅର୍ଥାତ୍ ହାଇକୋର୍ଟର ବହୁତ ବଡ଼ ବିଲ୍ଡିଂ ରହିଛି 9 ମାଲା ବିଶିଷ୍ଟ, ସେଠି ଅନେକ ସମୟରେ ଗାଡ଼ି ପହଞ୍ଚିଛି ଏବଂ ଅନେକ ସମୟରେ ରେସ୍କ୍ୟୁ ଅପରେସନ କରାଯାଇଛି ମକ୍ ଡ୍ରିଲ୍ ମାଧ୍ୟମରେ। ଏବଂ ଏବେ ମକ୍ ଡ୍ରିଲ୍ ନୁହଁ, ଲାଇଭ୍ ଏମାନେ ସେ ଅପରେସନ ଏବେ କରିବାକୁ ଯାଉଛନ୍ତି। ଏବଂ ଏଇ ଅପରେସନ ବର୍ତ୍ତମାନ କେତେ ସମୟ ଧରି ଚାଲିବ, ଏ ଅପରେସନ ରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଅଗ୍ନିଶମ ବିଭାଗର ଦକ୍ଷତା। ଏ ପର୍ଯ୍ୟନ୍ତ ଯେତିକି ଟ୍ରେନିଂ ସେ ପାଇଛନ୍ତି, ଏ ପର୍ଯ୍ୟନ୍ତ ଯାହା ବି ତାଙ୍କୁ ତାଲିମ ପ୍ରଦାନ କରାଯାଇଛି, ପରୀକ୍ଷାର ଘଡ଼ି ଅଗ୍ନିଶମ ବିଭାଗ ପାଇଁ, ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ନିହାତି ଏବେ ଅଗ୍ନିଶମ ବିଭାଗ ହେବ। କାରଣ ଆମେ ଓଡ଼ିଶା ଅଗ୍ନିଶମ ବିଭାଗ କଥା ଯଦି କହିବା, ଅଗ୍ନିଶମ ବିଭାଗ ପୂର୍ବରୁ ଯେତିକି କାର୍ଯ୍ୟ କରିଛି, ଦେଶରେ ତାର ନାଁ ରହିଛି ଓଡ଼ିଶା ଅଗ୍ନିଶମ ବାହିନୀର। ତେଣୁ ଓଡ଼ିଶା ଅଗ୍ନିଶମ ବାହିନୀ ତାର ନାଁକୁ ଏବେ ରକ୍ଷା କରିବା ପାଇଁ ଉଦ୍ୟମ ଜୋରଦାର କରୁଛି, ଲୋକଙ୍କୁ ଭଗା ଯାଉଛି। ଏବେ ବ୍ରଙ୍କୋ ସ୍କାଏ ଲିଫ୍ଟ ଗାଡ଼ି ଆସିଗଲା। ଆପଣ ଚିନ୍ତା କରନ୍ତୁ, ବ୍ରଙ୍କୋ ସ୍କାଏ ଲିଫ୍ଟ ଗାଡ଼ି ଏଠି ଅଛି। ସେ ଗାଡ଼ିଟିକୁ ବର୍ତ୍ତମାନ ଅନୁମାନ ଆମେ କରୁଛୁ ଭିତରକୁ ନିଆଯିବ। ଏବେ ଚିନ୍ତା କରାଯାଉଛି, ଗାଡ଼ିଟି ଆମେ ସାଇଡ୍ ହେଇଯିବୁ, ଗାଡ଼ିଟି ଏଇ ଦିଗକୁ ବର୍ତ୍ତମାନ ଆସିବ ଏବଂ ଗାଡ଼ି ଏଠିକି ଆସିବା ପରେ ବ୍ୟାକ୍ କରିକି ସେ ଗାଡ଼ି ପଛକୁ ଯିବ ଏବଂ ତାପରେ ସିଧାସଳଖ ଲିଫ୍ଟ କରିବ। କିନ୍ତୁ ସମସ୍ୟା ଗୋଟେ ରହିଛି ଯେ ଗୋଟେ ବିଦ୍ୟୁତ ତାର ରହିଛି, ବିଦ୍ୟୁତ ତାର ରହିଛି ଏବଂ ସେ ତାର ସଂସ୍ପର୍ଶରେ ଯେମିତି ନ ଆସିବ ସେଥିପାଇଁ ଦୃଷ୍ଟି ଦିଆଯାଇଛି। କିନ୍ତୁ ସେ ତାରରେ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି ଅଭିଷେକ। ଏବଂ ଏ ଗାଡ଼ିଟି ବର୍ତ୍ତମାନ ଏ ଯେଉଁ 8 ଜଣ ଯାତ୍ରୀ, 8 ଜଣ ଦର୍ଶକ ଯେଉଁମାନେ କି ଫସି ଯାଇଛନ୍ତି, ଏବେ ହ୍ୟୁମ୍ୟାନ୍ ଚେନ୍ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ହ୍ୟୁମ୍ୟାନ୍ ଚେନ୍ କରାଯାଉଛି, ଅର୍ଥାତ୍ ଗୋଟେ ଏରିଆକୁ କର୍ଡନ ଅଫ୍ ସେମାନେ କରୁଛନ୍ତି। ଏ ବାଟ ଦେଇ ଯେମିତି କେହି ଯିବା ଆସିବା ନ କରିବେ କିମ୍ବା ଏଠି ଯେମିତି କେହି ପ୍ରବେଶ ନ କରିପାରିବେ, କିମ୍ବା ଯେଉଁ ଅପରେସନ ଏବେ ରାତି ଅଧିଆ ଆରମ୍ଭ କରିବାକୁ ଯାଉଛି ଅଗ୍ନିଶମ ବିଭାଗ ବାଲିଯାତ୍ରା ପଡ଼ିଆରେ, ସେ ଅପରେସନ ଯେମିତି ବାଧାପ୍ରାପ୍ତ ନ ହୁଏ, ଇଏ ସେଇଭଳି ଭାବେ ଗୋଟେ ଅପରେସନ ରହିଛି, ଅତି ଜଟିଳ। ଏବଂ ଆମେ ଆଲୋଚନା ମଧ୍ୟ କରିବା, ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଲେଣି, ବାସ୍ତବିକ କେମିତି ପ୍ଲାନ୍ ରହିଛି, କ'ଣ ସେମାନେ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛନ୍ତି, ଚିନ୍ତା ସେମାନେ କ'ଣ କରୁଛନ୍ତି। ଏ ସମୟରେ ବର୍ତ୍ତମାନ ବ୍ରଙ୍କୋ ସ୍କାଏ ଲିଫ୍ଟ ଆସିଯାଇଛି, ଆଲୋଚନା କରିବା ବର୍ତ୍ତମାନ। ସାର୍,
ଆମେ ପ୍ରତିକ୍ରିୟା ନେବା।
ସାର୍, କ'ଣ ବର୍ତ୍ତମାନ କରିବେ?
ବର୍ତ୍ତମାନ ଦେଖନ୍ତୁ, ଆମର ହାଇଡ୍ରୋଲିକ ପ୍ଲାଟଫର୍ମ ପହଞ୍ଚି ଯାଇଛି। ସେ ହାଇଡ୍ରୋଲିକ ପ୍ଲାଟଫର୍ମ ସାହାଯ୍ୟରେ ବର୍ତ୍ତମାନ ତାଙ୍କୁ ମଧ୍ୟ ସହଜରେ ରେସ୍କ୍ୟୁ କରିଦେଇ ପାରିବା, ଯେହେତୁ ଏଠି ଭଲ ସ୍ପେସ୍ ବି ଅଛି। ହଁ ସାର୍, ବର୍ତ୍ତମାନ ସ୍ପେସ୍ ବି ଅଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ବୁମ୍ ଗୁଡ଼ାକୁ ପିଚ୍ କରିଦେଲା ପରେ ଆମେ ସେ ଲୋକମାନଙ୍କୁ ଜଣେଇ ଦେଇଛୁ, ପାନିକ ହେବା କିଛି ଆବଶ୍ୟକ ନାହିଁ, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ଅଳ୍ପ ସମୟ 2-3 ମିନିଟ୍ ଭିତରେ ଆମେ ତାଙ୍କୁ ରେସ୍କ୍ୟୁ କରିଦେଇ ପାରିବା। ଏବେ ବର୍ତ୍ତମାନ 40 ଫୁଟ ପାଖାପାଖି ଅଛି, ଆମେ ତାଙ୍କୁ ସହଜରେ ରେସ୍କ୍ୟୁ କରିଦେଇ
40 ଫୁଟ ନା ଅଧିକା ହବ, 40 ଫୁଟ ବିଲକୁଲ ନୁହଁ,
40 ଫୁଟ ଅଧିକା ଅଛି, ପାଖାପାଖି 50, 40, 50 ଫୁଟ ଅଛି। କିନ୍ତୁ ଆମର ଏଇ ହାଇଡ୍ରୋଲିକ ପ୍ଲାଟଫର୍ମ ତାଙ୍କୁ ରେସ୍କ୍ୟୁ କରିଦେଇ ପାରିବ।
ଏବେ ହାଇଡ୍ରୋଲିକ ଯୋଉ ଗାଡ଼ି ତାର ଏକ୍ସଟେନସନ ଅଙ୍ଗ ଯୋଉ ରହିଛି ତାକୁ ପ୍ରସାରଣ କରିବା ଆରମ୍ଭ କରିଛି, କାରଣ ଗୋଟେ ବହୁତ ବଡ଼ ଉଚ୍ଚତାକୁ ସେ ଛୁଇଁବ, ଯେମିତି ଗାଡ଼ିଟି ଦବି ନଯାଏ ତା ପାଇଁ ଯୋଉ ହାଇଡ୍ରୋଲିକ ଉପକରଣ ଗୁଡ଼ିକ ରହିଛି ତାର ବେସ୍, ତା ବେସ୍କୁ ରେଡି କରାଯାଉଛି। ଏବଂ ଏ ବେସ୍ଟି ସେଠି ରେଡି ହେବା ପରେ ଏ ଗାଡ଼ିଟି ତାର ଟାୟାର ବା ଚକ ବଦଳରେ ଏଇ ଯୋଉ ବେସ୍ ରହିଛି ସେ ବେସ୍ ଉପରେ ପୁରା ଭାରଟିକୁ ନବ। ଏବଂ ଏ ଭାର ଆପଣ ଦେଖୁଛନ୍ତି, ଗାଡ଼ିଟି ଏବେ ଚକା ସିନା ତଳେ ଲାଗିବ, ଗାଡ଼ିଟି ଏବେ ଉପରକୁ ଧୀରେ ଧୀରେ କରି ଉଠୁଛି। ଏବଂ ଚାରୋଟି ଯାକ ଯୋଉ ବେସ୍, ଚାରୋଟି ଯାକ ଆଙ୍ଗେଲ ରହିଛି। ବିଭାଗର ଅଧିକାରୀମାନେ, ଅପରେଟର ପହଞ୍ଚିଗଲେ, ଅପରେଟର ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଏବେ ଅପରେସନ ଯୋଉ ବ୍ରଙ୍କୋ ସ୍କାଏ ଲିଫ୍ଟକୁ ଅପରେସନ କରାଯିବ। ଆମେ ଟିକେ ଡିଷ୍ଟାନ୍ସ ଯାହାଫଳରେ କି ଆମ ଦର୍ଶକମାନଙ୍କୁ ଆଉ ଟିକେ ବେଟର ଭିଜୁଆଲ ମିଳିବ ଏବଂ ଆମେ ବି ସୁରକ୍ଷିତ ଦୂରତାରେ ରହିବୁ।
ହୁଁ ହୁଁ ହୁଁ
ସ୍ଥିତି ଏମିତି ଯେ ଉପୁଜିବ ବାଲିଯାତ୍ରା ପଡ଼ିଆରେ ଅଭିଷେକ, ସେ କଥା କେହି ବି କେବେ ଭାବି ନଥିଲେ। ଏବେ ପ୍ରଶ୍ନ ଉଠୁଛି, ଯୋଉ 3 ଜଣିଆ ଟେକ୍ନିକାଲ ଟିମ୍ ଇଞ୍ଜିନିୟର ମାନଙ୍କୁ ନିଯୁକ୍ତ କରାଯାଇଥିଲା, ସେମାନେ ଫିଟନେସ୍ ସାର୍ଟିଫିକେଟ ଦେଉଥିଲେ, ନିୟମିତ ଭାବେ ଯାଞ୍ଚ କରୁଥିଲେ, ସେମାନଙ୍କର ଯାଞ୍ଚର ଆଉଟପୁଟ୍ କ'ଣ? ଏଥିପାଇଁ କି ଦାୟୀ କିଏ ରହିବ? ଏମିତି ଗୋଟେ ଅଘଟଣ ଘଟିଥିଲା 10-12 ବର୍ଷ ତଳେ।
ମୌତ କା କୁଆଁରେ, ଯାହାଫଳରେ କି ମୌତ କା କୁଆଁକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଗଲା। ମୌତ କା କୁଆଁ ବନ୍ଦ। 10-12 ବର୍ଷ ହେଲା ମୌତ କା କୁଆଁ ଆଉ ହେଉନାହିଁ, କାରଣ ମୌତ କା କୁଆଁରେ ଖେଳ ବେଳେ ଗୋଟେ ଅଘଟଣ ଘଟିଲା ଏବଂ ସେ ଅଘଟଣ ସବୁଦିନ ପାଇଁକି ବାଲିଯାତ୍ରା ପଡ଼ିଆରେ ଅପରେସନ ପାଇଁକି ଆପଣ ଧାଁ ଦୌଡ଼ ଦେଖିପାରୁଥିବେ। ଏବେ ଅପରେଟର ପହଞ୍ଚିଗଲେ। ଏବେ ବ୍ରଙ୍କୋ ସ୍କାଇଲିଫ୍ଟର ତିନିଟା ଫେଜ୍ ରହିଛି। ତିନିଟା ଫେଜ୍ରେ ଗାଡ଼ି ବର୍ତ୍ତମାନ ଲିଫ୍ଟ ହେବ। ଦେଖ, ଗୋଟେ ଫେଜ୍, ଗୋଟେ ସେକ୍ସନ ତାର ଏବେ ରାଇଜ୍ ହେଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବସିଛନ୍ତି ଏଠି। ଅଗ୍ନି ବିଭାଗର କର୍ମଚାରୀମାନେ ବସିଛନ୍ତି ଏବଂ ଏଇମାନେ ହିଁ ଯାଇକି ଉପରକୁ ପହଞ୍ଚିବେ। ବାସ୍ତବିକ ଏମାନେ ସେ ଯୋଉ ହାଇଟ୍ ରହିଛି, ସେ ହାଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ତ? ଯଦି ସେମାନେ ହାଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତେବେ ତ ବହୁତ ବଢ଼ିଆ କଥା। କିନ୍ତୁ ପୋଜିସନ ଦେଖିକି ଯାହା ଲାଗୁଛି, ପାଖାପାଖି ହୁଏତ ପହଞ୍ଚି ପାରନ୍ତି। ସମ୍ପୂର୍ଣ୍ଣ ଭାବେ ସେ ଜାଗାକୁ ହୁଏତ ସେମାନେ ନ ପହଞ୍ଚି, ଓକେ, ନ ପହଞ୍ଚି ପାରନ୍ତି। କିନ୍ତୁ ଆଶା କରିବା ଈଶ୍ୱର ସେମିତି ନ କରନ୍ତୁ, ଉଦ୍ଧାର ହେଇଯାଆନ୍ତୁ। ଗୋଟିଏ ଘଣ୍ଟା ପାଖାପାଖି ହେବାକୁ ଯାଉଛି। 8 ଜଣ ଦର୍ଶକ ସେମାନେ ଫସିକି ଅଛନ୍ତି ଏବଂ ନିଜେ ଅଗ୍ନିଶମ ବିଭାଗର CFO ସେଇ ରେସ୍କ୍ୟୁ ଅପରେସନରେ ଏବେ ସାମିଲ ହୋଇଛନ୍ତି। ଯେଉଁ 4 ଜଣିଆ ଟିମ୍, ସେମାନେ ଏବେ ଉପରକୁ ଉଠିବାକୁ ଯାଉଛନ୍ତି ରେସ୍କ୍ୟୁ ପାଇଁକି। ସେ ଟିମ୍ ଭିତରେ ନିଜେ CFO ମଧ୍ୟ ରହିଛନ୍ତି ଏବଂ ସେମାନେ ଉଦ୍ୟମ କରୁଛନ୍ତି। ମାନୁଆଲି ତାକୁ ଅପରେଟ୍ କରିବା ପାଇଁକି ଉଦ୍ୟମ କରାଗଲା, କିନ୍ତୁ ତାହା ଯଥେଷ୍ଟ ହେଲା ନାହିଁ। ଏବେ ବ୍ରଙ୍କୋ ସ୍କାଇ ଲିଫ୍ଟ, ଯାହାକି ଏଇଭଳି କାର୍ଯ୍ୟ ପାଇଁକି ଓଡ଼ିଶା ଫାୟାର ବ୍ରିଗେଡରେ ତାକୁ ନିୟୋଜିତ କରାଯାଇଥିଲା ବା ତାକୁ କିଣାଯାଇଥିଲା। ଅନେକ ସମୟରେ ଆମେ ଦେଖିଛୁ, ହାଇ ରାଇଜ୍ ବିଲ୍ଡିଂରେ ଯେତେବେଳେ ବହୁତ ବଡ଼ ବଡ଼ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟେ, ସେତେବେଳେ ଏଇ ଇଏଟି ବ୍ୟବହାର, ବ୍ରଙ୍କୋ ସ୍କାଇ ଲିଫ୍ଟ ଗାଡ଼ି ବ୍ୟବହାର କରାଯାଇଥାଏ। କିନ୍ତୁ ଏବେ ପ୍ରଥମ ଥର ଲାଗି କହିବା ଯେ ଗୋଟେ ମକ୍ ଡ୍ରିଲ୍ ପୂର୍ବରୁ ଯେଉଁ କରୁଥିଲା, ପ୍ରଥମ ଥର ଲାଗି ଅପରେସନ ଏବେ କରିବାକୁ ଯାଉଛି। ଅଗ୍ନି ବିଭାଗ କର୍ମଚାରୀମାନଙ୍କୁ ହେଲମେଟ ପିନ୍ଧିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ନିର୍ଦ୍ଦେଶ ସେମାନେ ପାଇବା ପରେ ହେଲମେଟ ପିନ୍ଧୁଛନ୍ତି। ଯେଉଁମାନେ ଉପରେ ଅଛନ୍ତି, ସେମାନଙ୍କ ନିହାତି ମାନସିକ ସ୍ଥିତି ସେମାନଙ୍କର କ'ଣ ଥିବ, କେଉଁଭଳି ଭାବେ ସେମାନେ ଉପରେ ଦୀର୍ଘ ସମୟ ଧରିକି ରହିଥିବେ। ଏବଂ 3 ଜଣ ଇଞ୍ଜିନିୟର ଏମାନଙ୍କୁ ସାର୍ଟିଫିକେଟ ଦେଉଥିଲେ ଯେ ଏମାନଙ୍କୁ ଯାଞ୍ଚ କରାଯାଉଥିଲା, ବାସ୍ତବିକ ସେମାନେ କାମ ଠିକ୍ସେ କରୁଛନ୍ତି ତ? ଯଦି ଏହା ଏକ ଯାନ୍ତ୍ରିକ ତ୍ରୁଟି, ତେବେ ଯାନ୍ତ୍ରିକ ଦୋଳିର ଜଣେ କର୍ମଚାରୀକୁ ମଧ୍ୟ ନିଆଗଲା। ଦେଖନ୍ତୁ, ଦୋଳିର ଜଣେ କର୍ମଚାରୀ ମଧ୍ୟ ସେଥିରେ ଗଲେ, ଯାହାଙ୍କର କି ଆଇଡିଆ ରହିଛି କେମିତି ଖୋଲିବ ସେ ଯୋଉ ଲକ୍ ସେମାନେ ଦେଇଛନ୍ତି, କାରଣ ଅଗ୍ନିଶମ ବିଭାଗ।